ମୋର ନାମ ପ୍ରଫୁଲ୍ଲ କୁମାର ମିଶ୍ର, ବ୍ରହ୍ମପୁରରୁ ଆସିଛି ମୁଁ। ତ ଆଜିର ଅନୁଭୂତି ଏଇଆ ଯେ ଯେମିତି ମୋର ବନ୍ଧୁ କହିଲେ ଯେ ସବୁଥର ଆସୁଛୁ ଆମେ, କିନ୍ତୁ ଜାଣିନୁ ଯେ କିଛି ଗୋଟେ ପର୍ବ ଥାଏ। ଆଉ ଏତିକି ଭିଡ଼ ଭିତରେ ବହୁତ ଭଲ ଦର୍ଶନ ହେଇପାରିଲା, ସେଇଟା ନିହାତି ରୂପରେ ଗୋଟେ ଖୁସିର ବିଷୟ। ଆଉ ଏଇ ଯେଉଁ ପୁରୀ ଧାମରେ ପହଞ୍ଚିଲା ପରେ ଅଲଗା ପ୍ରକାର ମାନସିକ ସ୍ତରରେ ପରିବର୍ତ୍ତନ ହେଇଯାଏ, ଗୋଟେ ଅଲଗା ପ୍ରକାର ଲାଗେ। ପ୍ଲସ୍ ମୁଁ ଆପଣଙ୍କର ଯେଉଁ ଅଛି ଜୟ ଜଗନ୍ନାଥ ଚ୍ୟାନେଲ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସମସ୍ତଙ୍କ ଘରେ ଯେଉଁ ଚାଲୁଛି ଚ୍ୟାନେଲ୍ଟି, ଆଧ୍ୟାତ୍ମିକ ବାତାବରଣ ଗୋଟେ ସୃଷ୍ଟି ହେଇପାରୁଛି, ଯାହାଦ୍ୱାରା କି ଲୋକ ଶୁଣନ୍ତୁ ନ ଶୁଣନ୍ତୁ କିନ୍ତୁ ଶିଖୁଛନ୍ତି ବହୁତ ଜିନିଷ। କ'ଣ ପାଇଁ ଗୋଟେ କଥାରେ ଅଛି, ସବୁବେଳେ ଯଦି ଆପଣ ଗୋଟେ ଜିନିଷ କହିବେ ନିଶ୍ଚିତ ରୂପରେ ମାନସିକ ସ୍ତରରେ ସେ ଜିନିଷଟା ଚେଞ୍ଜ ହେଇପାରିବ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ। ଆଉ ପ୍ରଥମ କଥା ହେଲା, ମୁଁ ଆଉ ଗୋଟେ ଜିନିଷ କହିବି, ମୋ ଜୀବନରେ ହେଇଛି। ଥରେ ମୁଁ ଚିନ୍ତା କଲି ଯେ ଆରେ ମହାପ୍ରସାଦ ଟିକେ ମିଳନ୍ତା କି, କିନ୍ତୁ ସେଇଟା ମୋର ସୌଭାଗ୍ୟ ଥିଲା ଯେ ଜଣେ ଯାଇଥିଲେ ପଡ଼ିଶା ଘର, ସିଏ ଆଣିକରି ମୋତେ ପ୍ରସାଦ ଦେଇଥିଲେ। ଏଇଟା ନିଛକ ସତ କଥା, ଆଉ ମୁଁ ମୋ ଜୀବନରେ ନିଭେଇଛି ଏଇଟା ବହୁତ।
କ'ଣ ପାଇଁ ଏମିତି ମହାପ୍ରସାଦ ଟିକେ ମିଳନ୍ତା ବୋଲି ଭାବନା ଆସିଲା?
କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଅଚାନକ ମୋ ମାଇଣ୍ଡରେ ଆସିଲା, ଆରେ ଜଗନ୍ନାଥଙ୍କର ଦର୍ଶନ ତ କରିପାରୁନି, ବହୁତ ଥର ବାହାରୁଛି କିନ୍ତୁ ଯାଇପାରୁନି, କିନ୍ତୁ ଥରେ ଆଟଲିଷ୍ଟ ଆଜି ଟିକେ ମହାପ୍ରସାଦ ଯଦି ମିଳନ୍ତା ତାହେଲେ ବହୁତ ଭଲ ଲାଗନ୍ତା। ମନ ମାନେ ଗୋଟେ କିଛି ଟେନସନ୍ରେ ଥିଲି, ମୁଁ ବହୁତ ପ୍ରୋବ୍ଲେମ୍ରେ ଥିଲି, ତ ମହାପ୍ରସାଦ ଟିକେ ମିଳିଲେ ସାୟଦ ମାନସିକ ସ୍ତରରେ ଶାନ୍ତି ଟିକେ ମିଳନ୍ତା ବୋଲି ଭାବିଥିଲି, ଆଉ ନିଶ୍ଚିତ ରୂପରେ ମିଳିଲା ବି।
କେବେର ଘଟଣା?
ହେଇଯିବ ପାଖାପାଖି 5-6 ବର୍ଷ ତଳର କଥା ମୁଁ ଏଇଟା କହିବି। ସେତେବେଳେ ମୁଁ ପଢ଼ୁଥିଲି, ସେଇ ଟାଇମ୍ରେ ମୋର ଗୋଟେ ବହୁତ ବଡ଼ ଟେନସନ୍ ଥିଲା। ସେଇ ଟାଇମ୍ରେ ମୁଁ ଭାବିଥିଲି ଯେ ସାୟଦ ଆଜି ମିଳନ୍ତା, କିନ୍ତୁ ମିଳିଥିଲା ବି ମୋତେ।
ଆଉ ଇଏ ବି ଗୋଟେ କଥା, ପଢ଼ାପଢ଼ି ସମୟ ଭାବୁଛି ମହାପ୍ରଭୁଙ୍କ କଥା, ଭାବିଲା ବେଳକୁ ମହାପ୍ରସାଦ ଟିକେ ମିଳନ୍ତା କି, କିଏ ନା କିଏ ଆଣିକି ମହାପ୍ରସାଦ ଆଣିକି ଦେଇ ସାରିଲେଣି। ମହାପ୍ରଭୁଙ୍କ ପ୍ରତି ଏ ଯେଉଁ ଭାବନା କେତେ ବର୍ଷ ହେଲାଣି?
ଯେତେବେଳଠୁ ମୁଁ ଜ୍ଞାନ ପାଇଲି ସେଦିନଠୁ ମୋର ମହା
ଜ୍ଞାନ କେବେଠୁ ପାଇଲେ?
5 ବର୍ଷ 6 ବର୍ଷଠୁ ମୋର ମାନେ ମୁଁ ଯାହା ମାନେ ମୁଁ ଜାଣିପାରିଲି ଯେ ହଁ ଏଇଆ ଏକୁ ଭଗବାନ କହନ୍ତି କି ଏକୁ ମାନେ ଯାହା ବି କିଛି ମୁଁ ଜାଣିପାରିଲି, ଦୁନିଆ ବିଷୟରେ ଦୁନିଆଦାରୀ ଜାଣିପାରିଲି, ସେବେଠୁ ମୋର ଭଗବାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଇଏ ଅଛି। ଆଉ ଗୋଟେ ଜିନିଷ ବି ମୁଁ କହିବି, ସେୟାର କରିବାକୁ ଚାହିଁବି। ଆମେ ଯେଉଁ ଘରେ ରହିଥିଲୁ ସେ ଘରେ ଗୋଟେ ଥର ଚୋରି ହେଇଥିଲା ରାତିରେ। ତ ଜଗନ୍ନାଥଙ୍କର ଫଟୋ ଅଛି, ଫଟୋ ପଛଆଡ଼େ ଆମର ଚାବିକାଠି ଅଛି। ସେ ଚୋର ସବୁକିଛି ଆମର ଖାନ୍ତଲାସ କରିଛି, କିନ୍ତୁ ସେ ଚାବିକାଠିଟା ଅଧା ଦିଶୁଛି, କିନ୍ତୁ ସେ ସେଇଟାକୁ ଦେଖିପାରିନି। ସେଇଟା ଜଗନ୍ନାଥଙ୍କର ଲୀଳା ନିହାତି ରୂପରେ କହିପାରିବି ମୁଁ। ଏଇଟା ହେଇଯିବ ପାଖାପାଖି 20 ବର୍ଷ ତଳର, 20-25 ବର୍ଷ ତଳର ଏଇଟା ଗୋଟେ ଆମର ଘଟଣା ହେଇଥିଲା ଆମ ଘରେ।
ଚାବିଟା ଯଦି ପାଇଯାଇଥାନ୍ତା ତାହେଲେ ସେ ଖୋଲିକି ସବୁ ନେଇ ପଳେଇଥାନ୍ତା।
ନିଶ୍ଚିତ ରୂପରେ ଆଲମିରା ଚାବିଟା ବ୍ଲକ୍ କରିକିରି ରଖାହେଇଛି, ଅଧା ଦିଶୁଛି ବି। ସେ ବର୍ତ୍ତମାନ ସୁଦ୍ଧା ବି ସେ ଫଟୋ ଆମ ଘରେ ଅଛି, ପୁରୁଣା ହେଇଗଲାଣି କିନ୍ତୁ ବହୁତ ଯତ୍ନର ସହିତ ରଖାହେଇଛି ସେ ଫଟୋକୁ, ଜଗନ୍ନାଥଙ୍କର ଫଟୋକୁ। ଏଇଟା ବି
ଆଲମାରିରେ ଥିଲା ପୁଣି କ'ଣ?
ନିଶ୍ଚିତ ରୂପରେ ଟଙ୍କା ସୁନା ଥିଲା।
ଆଲମାରିଟା ହେଇଛି ଆଉ କ'ଣ ପାଇଁ ଗଡରେଜ? ହଁ, ତାପରେ
ତାପରେ
ନେଲା କ'ଣ ସେ ଚୋର ନେଇକି ଗଲା କ'ଣ?
ସୁଟକେସ୍ ଗୋଟେ ନେଇଗଲା, ତାପରେ ଘଣ୍ଟା ଫଣ୍ଟା ଯାହା ବି କିଛି ଥିଲା, ଫ୍ୟାନ୍ ଥିଲା, ବଗେରା ବଗେରା ଧରିଗଲା। କିନ୍ତୁ ସେ ଜିନିଷଟାକୁ ସେ ମାନେ ସେ ଚାବିଟାକୁ ସେ ଦେଖିପାରିନି, କିନ୍ତୁ ଦିଶୁଛି, ଜଣେ ଯଦି ଦେଖିବ ଦେଖିପାରିବ, କିନ୍ତୁ ସେ ଛୁଇଁନି ସେ ଚାବି କାଠିଟାକୁ। ଏଇଟା ବି ଗୋଟେ
ଇଏ ଗୋଟେ ଭଲ କଥା। ଚାବିଟା ତମେ ଜଗନ୍ନାଥଙ୍କ ଫଟୋ ପଛପଟେ କ'ଣ ପାଇଁ ରଖିଦେଲ?
ଠାକୁରଙ୍କର ଶରଣରେ ରଖିଦେଲେ ନିଶ୍ଚିତ ରୂପରେ ସେ ସୁରକ୍ଷିତ ରହିବ, ଏହା ଭାବିକିରି ମୋ ମା ବୋଧେ ରଖିଦେଇଥିଲେ।
ସେ ମାଆକୁ ମାନିବାକୁ ପଡ଼ିବ ଆଉ ସେ ଠାକୁରଙ୍କୁ ମାନିବାକୁ ପଡ଼ିବ। ମା କହିଲା ପୁଅ ତୁ ଜଗିଥା, ଆଉ ନୁହଁ ପୁଅକୁ ମାନେ ଆଜି ପୁଅ ଭଲ କହିଲା, ଆରେ ଚାବିଟା ଯେତେବେଳେ ମୋ ପାଖରେ ରଖିଛି, ମୋ ପାଖରୁ ପୁଣି ମୋତେ ଛୁଇଁକି ପୁଣି ନେଇକି ଯିବ, ତେଣୁ ତା ଆଖିଟାକୁ ଜଳକା କରିଦେଲେ ଆଉ କ'ଣ। ଆଉ ମହାପ୍ରଭୁ ସେୟା କରିଛନ୍ତି। ଆଉ ଯେତେବେଳେ ଚୋରଟା ଆସିଛି, ଯାହା ସୁଟକେସ୍ ଫୁଟକେସ୍ କ'ଣ ନେବା କଥା ନେଇଯା, ମେନ୍ ଜିନିଷ ତକ ଥାଉ, ଟିକେ ନିଶ୍ୱାସ ମାରନ୍ତୁ, ମୁଁ ଜଗିଛି ବୋଲି କମ୍ ସେ କମ୍ ମୋ ନାଁ ବଦନାମ ନ ହଉ। ଆଉ ମହାପ୍ରଭୁ ଆମର ଏମିତିଆ ଠାକୁର ନୁହଁ?
ନିଶ୍ଚିତ ରୂପେ ଜଗତର ଠାକୁର, ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ, ସେଥିପାଇଁ ତାଙ୍କ ପାଖରେ ସବୁବେଳ ପାଇଁ ଆମର କୋଟି କୋଟି ପ୍ରଣାମ। ସ୍ପେଶାଲି ଆମର ମାନେ ଭାଗ୍ୟ ଯେ, ସୌଭାଗ୍ୟ ଯେ ଆମେ ଓଡ଼ିଶା ପ୍ରଦେଶରେ ଜନ୍ମ ହୋଇଛନ୍ତି, ଜଗନ୍ନାଥଙ୍କର ଧାମରେ ଜନ୍ମ ହୋଇଛନ୍ତି।
ଏବେ ସେଇଠି ଚାବି ରଖୁଛ ନା ଆଉ କୋଉଠି ରଖୁଛ?
ନା, ଏବେ ସେଇଠି ହିଁ ରହୁଛି।
ଏ ଦେଖିକି ଏଇଟା ଅନୁଭୂତିରେ କହିସାରିଲେଣି, ଜାଗା ଚେଞ୍ଜ କରିଦେବ। ଆଉ ଅନୁଭୂତିରେ କହିସାରିଲେଣି ଆଙ୍କ ଘରେ ଏଇଠି ଚାବି ରୁହେ। ନାଇଁ ଏବେ କାହିଁ ମହାପ୍ରଭୁ ସିଂହଦ୍ୱାରେ ମୋ ମନକୁ କାହିଁ ଢୁକୁଛି ବୋଧେ, ନା ଏଥର ଚେଞ୍ଜ କରିଦିଅ, ତାଙ୍କୁ ଆଉ ଏତେ ଚୌକିଦାରୀ କରାଅନି, ଲୋକ ସବୁ ଜାଣିଗଲେଣି, ସିଏ ସେଇଠୁ ବଦନାମ ହେବେ, କହିବେ ନାଇଁ ଏ ମୋ ପଛରେ ଥୋଇଥିଲା ପୁଣି ଗଲା, ତତେ କିଏ କହିଥିଲା, ମୁଁ ତ ରଖିଥିଲି, ମୋ ପାଖରେ ରଖିଲା ବେଳେ କାହାକୁ କହିଥିଲୁ, ଆଉ ଯେତେବେଳେ ଜିନିଷ ବଞ୍ଚିଲା ସମସ୍ତଙ୍କ ଆଗରେ କହିଲୁ, ଯଦି ତୋ ଚାବି ତୁ ସମ୍ଭାଳେ, ଆଉ ଗୋଟେ ଜାଗା ବଦଳେଇ ଦେବେ। ହେଲା, ହଉ ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ମା ଲଗାନ୍ତି।
ମୁଁ ସେଥିପାଇଁ କହିଲି ପୁରା ଟିକେ ପୂର୍ବରୁ ଯେ ଯେଉଁ ଚ୍ୟାନେଲଟା ଲଗାଇଲା ପରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଏ ଘର ଭିତରେ, ସମସ୍ତଙ୍କର ସେଇ ଜିନିଷଟି ହୁଏ। ସେଥିପାଇଁ ସକାଳୁ ସକାଳୁ ଉଠିକି ଇଏ କରନ୍ତି। ଏ ପ୍ରକାର ମାନେ ଭାଗ ଦୌଡ଼ ଜିନ୍ଦଗିରେ ବହୁତ ସାରା କାମ ଇଏ ସିଏ ଭିତରେ ବି ଆମେ ଟେନସନ୍ ଫ୍ରି ପାଇଁ ଦେଖନ୍ତି ଏଇ ଜିନିଷଟିକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।